ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 23 ପର୍ବର 11 ପଦରୁ ଆରମ୍ଭ କରି 35 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ, ଗତ ପାଠରେ ଆମେ ଦେଖିଥିଲୁ ପାଉଲ ମହାସଭା ନିକଟରେ ଆତ୍ମପକ୍ଷ ସମର୍ଥନ କରି କଥା କହୁଥିବା ସମୟରେ ମହାଯାଜକ ଓ ସମସ୍ତ ମହାସଭା ତାହାଙ୍କ ବିରୁଦ୍ଧରେ ଉଠି ତାହାଙ୍କୁ ଦୋଷାରୋପ କରି ବଧ କରିବା ନିମନ୍ତେ ଚେଷ୍ଟା କଲେ। କିନ୍ତୁ ପାଉଲ ନିଜକୁ ଫାରୁସି ବୋଲି ପରିଚୟ ଦେବାରୁ ସେହି ଦଳରେ ଥିବା ଫାରୁସୀମାନେ ପାଉଲଙ୍କର ସପକ୍ଷ ହେଲେ, ଯଦ୍ୱାରା ଫାରୁସି ଓ ସାଦୁକୀ ଦଳ ମଧ୍ୟରେ ବିବାଦ ଉପୁଜିଲା। ଏହି ପ୍ରକାରେ ମହାବିବାଦ ଘଟନ୍ତେ କାଳେ ପାଉଲ ସେମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡ ହୁଅନ୍ତି, ଏହି ଭୟରେ ସହସ୍ର ସେନାପତି ସେମାନଙ୍କ ମଧ୍ୟରୁ ତାହାଙ୍କୁ ବଳପୂର୍ବକ ଗଡ଼ ଭିତରକୁ ଘେନି ଆସିବା ନିମନ୍ତେ ସୈନ୍ୟମାନଙ୍କୁ ଆଦେଶ ଦେଲେ ଓ ସେମାନେ ପାଉଲଙ୍କୁ ସୁରକ୍ଷା ପ୍ରଦାନ କଲେ। କିନ୍ତୁ ଏହାପରେ ପାଉଲଙ୍କ ପ୍ରତି ଯାହା ସବୁ ଘଟିଲା, ଆସନ୍ତୁ ବର୍ତ୍ତମାନ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଦେଖନ୍ତୁ, ପାଉଲ ସେହି ଗଡ଼ ମଧ୍ୟରେ ଥିବା ସମୟରେ ପ୍ରଭୁ କିପରି ତାଙ୍କ ସହିତ କଥା କହୁଅଛନ୍ତି। 23 ପର୍ବର 11 ପଦରେ ଏହିପରି ଲେଖା ଅଛି, ପର ରାତ୍ରରେ ପ୍ରଭୁ ତାଙ୍କ ପାଖରେ ଠିଆ ହୋଇ କହିଲେ, ସାହସ ଧର, କାରଣ ତୁମ୍ଭେ ଯେପରି ଜିରୁସାଲାମରେ ଆମ୍ଭ ବିଷୟ ସାକ୍ଷ୍ୟ ଦେଇଅଛ, ସେହିପରି ତୁମକୁ ରୋମରେ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପାଉଲଙ୍କର ଜିରୁସାଲାମକୁ ଯାତ୍ରା କରିବା ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧ ନଥିଲା। କାରଣ ପ୍ରଭୁ ତାହାଙ୍କୁ ଦର୍ଶନ ଦେଇ କହନ୍ତି, ତୁମ୍ଭେ ଯେପରି ଜିରୁସାଲାମରେ ଆମ୍ଭ ବିଷୟ ସାକ୍ଷ୍ୟ ଦେଇଅଛ, ସେହିପରି ତୁମକୁ ରୋମରେ ମଧ୍ୟ ସାକ୍ଷ୍ୟ ଦେବାକୁ ହେବ। ଏହା ହିଁ ଥିଲା ଈଶ୍ୱରଙ୍କର ଯୋଜନା। ଆପଣ ଦେଖନ୍ତୁ, ପବିତ୍ର ଆତ୍ମା ପୂର୍ବରୁ ପାଉଲଙ୍କୁ ଜଣାଇ ଦେଇଥିଲେ ଯେ ଯଦି ସେ ଜିରୁସାଲାମକୁ ଯାଆନ୍ତି, ତାହେଲେ ସେ ନିଶ୍ଚିତ ଭାବେ ବନ୍ଧନ ଓ କ୍ଲେଶର ସମ୍ମୁଖୀନ ହେବେ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ପାଉଲ ଜିରୁସାଲାମକୁ ଯାଇ ସେହି ସହରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେଲେ। କିନ୍ତୁ ଈଶ୍ୱର ବର୍ତ୍ତମାନ ତାହାଙ୍କୁ କହନ୍ତି, ପାଉଲ, ତୁମେ ଜିରୁସାଲାମରେ ଯେପରି ଆମ୍ଭ ବିଷୟ ସାକ୍ଷ୍ୟ ଦେଇଅଛ, ସେହିପରି ରୋମରେ ମଧ୍ୟ ତୁମକୁ ସାକ୍ଷ୍ୟ ଦେବାକୁ ହେବ। ପାଉଲ ଜିରୁସାଲାମରେ ଏହିପରି କେବେ ହେଲେ ସୁସମାଚାର ପ୍ରଚାର କରିବା ନିମନ୍ତେ ପୂର୍ବରୁ ସୁଯୋଗ ପାଇନଥିଲେ। କେବଳ ସେତିକି ନୁହେଁ, ବର୍ତ୍ତମାନ ଈଶ୍ୱର ତାହାଙ୍କୁ ରୋମରେ ମଧ୍ୟ ପ୍ରଚାର କରିବା ନିମନ୍ତେ ସୁଯୋଗ ଦେଉଛନ୍ତି। ଏହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଯେପରି ପାଉଲ ରୋମକୁ ଯାଆନ୍ତୁ। କିନ୍ତୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ପ୍ରଭୁ ପାଉଲଙ୍କୁ ତାହାଙ୍କର ସେହି ଜିରୁସାଲାମକୁ ଯାତ୍ରା କରିବା ନେଇ କୌଣସି ପ୍ରକାର ଅନୁଯୋଗ କରୁନାହାନ୍ତି। ସେ କହୁନାହାନ୍ତି, ଦେଖ ପାଉଲ, ମୁଁ ତୁମକୁ ଜିରୁସାଲାମକୁ ଯିବାକୁ ମନା କରିଥିଲି ଯେପରି ତୁମେ ସେଠାକୁ ଯାଇ ସମସ୍ୟାର ସମ୍ମୁଖୀନ ନ ହୁଅ, ମାତ୍ର ତୁମେ ମୋ କଥା ଶୁଣିଲ ନାହିଁ। କିନ୍ତୁ ତହିଁ ପରିବର୍ତ୍ତେ ପ୍ରଭୁ ତାହାଙ୍କୁ ଉତ୍ସାହିତ କରୁଅଛନ୍ତି ଓ ରୋମରେ ମଧ୍ୟ ଯେପରି ସେ ଯାଇ ସାକ୍ଷୀ ହୁଅନ୍ତି ଏଥି ନିମନ୍ତେ ତାହାଙ୍କୁ ରୋମକୁ ଯିବା ନିମନ୍ତେ କହନ୍ତି। ତେବେ ଦେଖନ୍ତୁ, ପାଉଲ ରୋମକୁ ଯିବାରେ କିପରି ଈଶ୍ୱରଙ୍କର ଯୋଜନା କାର୍ଯ୍ୟ କରୁଅଛି। 23 ପର୍ବର 12 ପଦରୁ 13 ପଦ ମଧ୍ୟରେ ଲେଖା ଅଛି, ଦିନ ହୁଅନ୍ତେ ଯିହୁଦୀମାନେ ଦଳବଦ୍ଧ ହୋଇ ପାଉଲଙ୍କୁ ବଧ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କଲେ ଅଭିଶପ୍ତ ହେବେ ବୋଲି ଶପଥରେ ଆପଣା ଆପଣାକୁ ଆବଦ୍ଧ କଲେ। ଏହି ଷଡ଼ଯନ୍ତ୍ର କରିଥିବା ଲୋକମାନେ 40 ଜଣରୁ ଅଧିକ ଥିଲେ। ଦେଖନ୍ତୁ, ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସେମାନେ ପାଉଲଙ୍କୁ ବଧ କରିବା ନିମନ୍ତେ କେତେ ଦୂର ବଦ୍ଧପରିକର ଥିଲେ। ସେମାନେ ପାଉଲଙ୍କୁ ବଧ ନ କରିବା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରିବେ ନାହିଁ ବୋଲି ଶପଥ ଗ୍ରହଣ କରିଥିଲେ। 14-15 ପଦରେ ଲେଖା ଅଛି, ସେମାନେ ପ୍ରଧାନ ଯାଜକ ଓ ପ୍ରାଚୀନମାନଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାଉଲଙ୍କୁ ବଧ ନ କରିବା ପର୍ଯ୍ୟନ୍ତ କିଛି ଆସ୍ୱାଦନ କଲେ ଅଭିଶପ୍ତ ହେବୁ ବୋଲି ଆପଣା ଆପଣାକୁ ଦୃଢ଼ ଶପଥରେ ଆବଦ୍ଧ କରିଅଛୁ। ଅତଏବ ଆପଣମାନେ ଅଧିକ ସୂକ୍ଷ୍ମ ରୂପେ ତାହାର ବିଚାର କରିବାକୁ ଇଚ୍ଛା କରୁଅଛନ୍ତି ବୋଲି ଛଳନା କରି ତାକୁ ଆପଣମାନଙ୍କ ନିକଟକୁ ଆଣିବା ନିମନ୍ତେ ଏବେ ମହାସଭା ସହିତ ସହସ୍ର ସେନାପତିଙ୍କୁ ନିବେଦନ କରନ୍ତୁ। ସେ ଆପଣମାନଙ୍କ ନିକଟକୁ ଆସିବା ପୂର୍ବେ ଆମ୍ଭେମାନେ ତାକୁ ବଧ କରିବାକୁ ପ୍ରସ୍ତୁତ ଅଛୁ। ଦେଖନ୍ତୁ, ପାଉଲଙ୍କୁ ବଧ କରିବା ନିମନ୍ତେ ସେମାନେ ଏହିପରି ଯୋଜନା କରିଥିଲେ। କିନ୍ତୁ ପ୍ରଭୁ ପାଉଲଙ୍କୁ ପୂର୍ବରୁ ପରିଷ୍କାର ଭାବେ ଜଣାଇ ଦେଇଥିଲେ ଯେ ତାହାଙ୍କ ନିମନ୍ତେ ପ୍ରଭୁଙ୍କର ଏକ ଭିନ୍ନ ଯୋଜନା ରହିଅଛି ଯେ ସେ ରୋମକୁ ଯିବେ। ଆଉ ତାହା ମଧ୍ୟ ପ୍ରଭୁ ପାଉଲଙ୍କୁ ପୂର୍ବରୁ ଜଣାଇଦେବା ଦ୍ୱାରା ଖୁବ୍ ଭଲ କରିଥିଲେ। 16ରୁ 18 ପଦରେ ଲେଖା ଅଛି, କିନ୍ତୁ ପାଉଲଙ୍କ ଭଣଜା ସେମାନଙ୍କର ଛକି ରହିବା କଥା ଶୁଣି ଆସି ଗଡ଼ ମଧ୍ୟରେ ପ୍ରବେଶ କରି ପାଉଲଙ୍କୁ ଜଣାଇଲା। ସେଥିରେ ପାଉଲ ଜଣେ ଶତସେନାପତିଙ୍କୁ ଡାକି କହିଲେ, ଏହି ଯୁବାକୁ ସହସ୍ର ସେନାପତିଙ୍କ ନିକଟକୁ ଘେନି ଯାଆନ୍ତୁ, କାରଣ ତାଙ୍କୁ ଜଣାଇବା ନିମନ୍ତେ ଏହାର କିଛି କଥା ଅଛି। ତେଣୁ ସେ ତାକୁ ସହସ୍ର ସେନାପତିଙ୍କ ନିକଟକୁ ଘେନି ଯାଇ କହିଲେ, ବନ୍ଦୀ ପାଉଲ ଆପଣା ନିକଟକୁ ମୋତେ ଡାକି ଆପଣଙ୍କ ପାଖକୁ ଏହି ଯୁବାକୁ ଘେନି ଆସିବା ନିମନ୍ତେ ଅନୁରୋଧ କଲା। ଆପଣଙ୍କୁ କହିବା ନିମନ୍ତେ ଏହାର କିଛି କଥା ଅଛି। ପାଉଲ ଏଠାରେ ଜଣେ ରୋମୀୟ ନାଗରିକ ଭାବେ ତାହାଙ୍କର ଅଧିକାରକୁ ପ୍ରୟୋଗ କରୁଅଛନ୍ତି, ଯାହା କରିବାକୁ ତାହାଙ୍କର ପ୍ରକୃତ ଅଧିକାର ଅଛି। ଏଥିସହିତ ମଧ୍ୟ ପାଉଲଙ୍କ ପରିବାର ସମ୍ପର୍କରେ ଆମେ ଅଧିକ କିଛି ଜାଣିବାକୁ ପାରୁ। ଆମେ ଦେଖୁ ଯେ ତାହାଙ୍କର ଭଉଣୀ ଓ ପରିବାର ମଧ୍ୟ ଜିରୁସାଲାମରେ ବାସ କରୁଥିଲେ। କାରଣ ଯେତେବେଳେ ଆମେ ଭଣଜାଙ୍କ ବିଷୟ ନେଇ ପ୍ରକାଶ କରାଯାଇଥିବାର ଲକ୍ଷ୍ୟ କରୁ, ସେତେବେଳେ ଆମେ ତାହାଙ୍କ ଭଉଣୀଙ୍କ ପରିବାର ମଧ୍ୟ ଯେ ସେଇଠାରେ ରହୁଥିଲେ ତାହା ଜାଣିବାକୁ ପାରୁ। ଦେଖନ୍ତୁ, ପ୍ରଭୁ କିପରି ପାଉଲଙ୍କୁ ତାହାଙ୍କ ଭଣଜାଙ୍କ ଦ୍ୱାରା ଉଦ୍ଧାର କରୁଅଛନ୍ତି ଓ ତାହାଙ୍କର ଯୋଜନାକୁ ପାଉଲଙ୍କ ଜୀବନରେ ସଫଳ କରିବା ପାଇଁ ଯାଉଅଛନ୍ତି।
23 ପର୍ବର 19ରୁ 22 ପଦ ମଧ୍ୟରେ ଲେଖା ଅଛି, ସହସ୍ର ସେନାପତି ତାର ହାତ ଧରି ତାକୁ ନିର୍ଜନକୁ ଘେନିଯାଇ ପଚାରିଲେ, ମୋତେ ଜଣାଇବା ନିମନ୍ତେ ତୁମର କ'ଣ ଅଛି? ସେ କହିଲା, ପାଉଲଙ୍କ ବିଷୟରେ ଅଧିକ ସୂକ୍ଷ୍ମ ରୂପେ ଅନୁସନ୍ଧାନ କରିବା ଛଳରେ ଯିହୁଦୀମାନେ ତାଙ୍କୁ କାଲି ମହାସଭା ନିକଟକୁ ଆଣିବା ନିମନ୍ତେ ଆପଣଙ୍କୁ ଅନୁରୋଧ କରିବା ପାଇଁ ଏକମତ ହୋଇଅଛନ୍ତି। ଏଣୁ ଆପଣ ସେମାନଙ୍କ କଥାରେ ସମ୍ମତ ହେବେ ନାହିଁ, କାରଣ ତାଙ୍କୁ ବଧ ନ କରିବା ପର୍ଯ୍ୟନ୍ତ ଅନ୍ୟ ଜଳ ସ୍ପର୍ଶ କଲେ ଅଭିଶପ୍ତ ହେବେ ବୋଲି ଆପଣା ଆପଣାକୁ ଶପଥରେ ଆବଦ୍ଧ କରି 40 ଜଣରୁ ଅଧିକ ଲୋକ ତାଙ୍କୁ ଛକି ରହିଅଛନ୍ତି। ଆଉ ଏବେ ସେମାନେ ଆପଣଙ୍କଠାରୁ ଅନୁମତି ପାଇବା ନିମନ୍ତେ ଅପେକ୍ଷା କରି ପ୍ରସ୍ତୁତ ହୋଇ ରହିଅଛନ୍ତି। ସେଥିରେ ସହସ୍ର ସେନାପତି ସେହି ଯୁବାକୁ ବିଦାୟ ଦେଇ ତାକୁ ଆଜ୍ଞା କଲେ, ତୁମ୍ଭେ ଯେ ଏହି ସମସ୍ତ କଥା ମୋତେ ଜଣାଇଅଛ ତାହା କାହାକୁ କହିବ ନାହିଁ। ଦେଖନ୍ତୁ, ଏହିପରି ଭାବେ ସହସ୍ର ସେନାପତି ଜାଣିବାକୁ ପାରିଲେ ଯେ ପାଉଲଙ୍କୁ ବଧ କରିବା ନିମନ୍ତେ ଯୋଜନା କରାଯାଇଅଛି। କିନ୍ତୁ ଏଠାରେ ଏକ ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଆମେ ପ୍ରତ୍ୟେକ ପରିସ୍ଥିତିରେ ବୁଦ୍ଧିର ସହିତ ମଧ୍ୟ ଆଚରଣ କରିବାକୁ ହେବ, କାର୍ଯ୍ୟ କରିବାକୁ ହେବ। ଈଶ୍ୱର ଦେଇଥିବା ଜ୍ଞାନ ଓ ଉପସ୍ଥିତି ବୁଦ୍ଧି ତଥା ସୁବିଧା ସୁଯୋଗର ସଦ୍ବ୍ୟବହାର କରିବାକୁ ହେବ। କେବଳ ପ୍ରାର୍ଥନା କରିଦେଲେ ହେବ ନାହିଁ, ପ୍ରାର୍ଥନା କରିବା ସହିତ ମଧ୍ୟ ବିଶ୍ୱାସରେ ଦୃଢ଼ ରହି ପଦକ୍ଷେପ ନେବାକୁ ହେବ। ସେଦିନ ଯଦି ପାଉଲ ତାହାଙ୍କର ଭଣଜାଙ୍କଠାରୁ ସେହି ସମ୍ବାଦ ପାଇ ତାହାଙ୍କୁ କହିଥାନ୍ତେ, ମୋତେ ଏହି ସମ୍ବାଦ ଜଣାଇଥିବାରୁ ବିଶେଷ ଧନ୍ୟବାଦ, କିନ୍ତୁ ମୁଁ ଯେଉଁ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଅଛି ଓ ଭରସା ରଖିଅଛି ସେ ମୋତେ ଉଦ୍ଧାର କରିବେ, ତେଣୁ ତୁମେ ଘରକୁ ଯାଅ, ତାହେଲେ ପାଉଲ କେବେ ହେଲେ ରକ୍ଷା ପାଇପାରିନଥାନ୍ତେ। କିନ୍ତୁ ପାଉଲ ସେପରି କଲେ ନାହିଁ। ସେ ରୋମୀୟ ନାଗରିକର ସୁବିଧା ସୁଯୋଗକୁ ବ୍ୟବହାର କଲେ। ସେ ତାଙ୍କର ଭଣଜାକୁ ଜଣେ ସେନାପତିଙ୍କ ହସ୍ତରେ ଦେଇ ତାହାଙ୍କୁ ସହସ୍ର ସେନାପତିଙ୍କ ନିକଟକୁ ପଠାଇଦେଲେ, ଯେପରି ସେ ସହସ୍ର ସେନାପତିଙ୍କୁ ତାହା ଜଣାଇ ତାହାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପାଉଲ ପ୍ରଭୁଙ୍କଠାରେ ବିଶ୍ୱାସ ସ୍ଥାପନ କରିନଥିଲେ, ମାତ୍ର ପ୍ରଭୁ ଯୋଗାଇଥିବା ସୁଯୋଗକୁ ସେ ବ୍ୟବହାର କରିଥିଲେ। କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ଏହିପରି ବିପଦ ବା ଆବଶ୍ୟକ ସମୟରେ ସାହାଯ୍ୟ ପଠାନ୍ତି ଓ ସେ ଚାହାନ୍ତି ଆମେ ଯେପରି ତାହାକୁ କାର୍ଯ୍ୟକାରୀ କରୁ, ଯେପରି ତାହାଙ୍କର ଅଭିମତ ସଫଳ ହେବାକୁ ପାରେ। କାରଣ ପ୍ରଭୁଙ୍କର ଇଚ୍ଛା ବିହୁନେ କୌଣସି କାର୍ଯ୍ୟ ସାଧିତ ହୋଇନପାରେ। ଅନେକ ଅଛନ୍ତି କେବଳ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ଓ ତାହାଙ୍କଠାରେ ବିଶ୍ୱାସ କରନ୍ତି। ହଁ, ଏହା ଅତି ଉତ୍ତମ ବିଷୟ। କିନ୍ତୁ ସେମାନେ ପ୍ରଭୁ ଦେଇଥିବା ଜ୍ଞାନ ତଥା ଉପାୟ ସବୁକୁ ବ୍ୟବହାର କରନ୍ତି ନାହିଁ। ଫଳତଃ ସେମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଆମମାନଙ୍କର ପ୍ରାର୍ଥନା ଓ ବିଶ୍ୱାସ ନିଷ୍ଫଳ। କିନ୍ତୁ ଅନେକ ସମୟରେ ଈଶ୍ୱର ତାହାଙ୍କର ମହତ ଯୋଜନାକୁ ଆମମାନଙ୍କ ଜୀବନରେ ସଫଳ କରିବା ନିମନ୍ତେ ଆମମାନଙ୍କ ନିମନ୍ତେ ସେ ଏକ ଉପାୟ ବା ଯୋଜନା ପ୍ରସ୍ତୁତ କରିଥାନ୍ତି। ଏଠାରେ ସେ ଯେପରି ପାଉଲଙ୍କୁ ରକ୍ଷା କରିବା ନିମନ୍ତେ ତାହାଙ୍କ ଭଣଜାକୁ ପଠାଇଲେ ଓ ସେ ମଧ୍ୟ ବୁଦ୍ଧିର ସହିତ ଉପାୟ ଅବଲମ୍ବନ କରି ନିଜକୁ ବିପଦମୁକ୍ତ କଲେ, ତେଣୁ ଆମେ ମଧ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା ଓ ବିଶ୍ୱାସରେ ସ୍ଥିର ରହିବା ସଙ୍ଗେ ସଙ୍ଗେ ବୁଦ୍ଧିର ସହିତ କାର୍ଯ୍ୟ ମଧ୍ୟ କରିବା ଉଚିତ ଓ ପ୍ରଭୁ ଦେଇଥିବା ସମସ୍ତ ସାହାଯ୍ୟକୁ କାର୍ଯ୍ୟକାରୀ କରିବା ଉଚିତ। ଏପରିକି ପ୍ରଭୁ ଜଣେ ରୋଗୀ ନିମନ୍ତେ ଡାକ୍ତର ଓ ଔଷଧ ମଧ୍ୟ ଯୋଗାଇଥାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ରୋଗୀ କେବଳ ଡାକ୍ତର ଓ ଔଷଧ ଉପରେ ନିର୍ଭର କରୁ, ମାତ୍ର ସେ ଚାହାନ୍ତି ରୋଗୀ ଯେପରି ସୁସ୍ଥତା ପାଇବା ନିମନ୍ତେ ପ୍ରଭୁଙ୍କ ଉପରେ ତାହାର ବିଶ୍ୱାସ ସ୍ଥାପନ କରୁ। ତାହେଲେ ପ୍ରଭୁଙ୍କର ମହତ ଇଚ୍ଛା ସେହି ରୋଗୀର ଜୀବନରେ ସଫଳ ହୋଇପାରିବ। କାରଣ ଈଶ୍ୱରଙ୍କ ଇଚ୍ଛା ବିହୁନେ କୌଣସି ବିଷୟ ସାଧିତ ହୁଏ ନାହିଁ। କିନ୍ତୁ ଆମେ ନିଜର ଇଚ୍ଛାରେ ଈଶ୍ୱରଙ୍କ ଇଚ୍ଛାକୁ ଯୋଗ କରିବା ଉଚିତ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାରେ ନିଜର ଇଚ୍ଛାକୁ ଯୋଗ କରିବା ଉଚିତ ଓ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବା ଉଚିତ। ତାହେଲେ ସେ ନିରୂପିତ ସମୟରେ ସମସ୍ତ ବିଷୟ ତାହାଙ୍କର ଇଚ୍ଛା ଅନୁଯାୟୀ ସଫଳ କରିବେ। ପାଉଲଙ୍କ ଜୀବନରେ ପ୍ରଭୁ ଯାହା ସଫଳ କରିବାକୁ ଚାହୁଁଥିଲେ ତାହା ସେ ଏହିପରି ଭାବେ ସାଧନ କଲେ। ତେବେ ଦେଖନ୍ତୁ, ସେହି ସହସ୍ର ସେନାପତି ପାଉଲଙ୍କ ଭଣଜାଠାରୁ ସମ୍ବାଦ ପାଇବା ମାତ୍ରକେ ପାଉଲଙ୍କୁ କାଇସରିଆକୁ ପଠାଇ ଦେଉଛନ୍ତି, ଯେପରି ପାଉଲ ମୃତ୍ୟୁରୁ ରକ୍ଷା ପାଆନ୍ତି ଓ ତାହାଙ୍କର ବିଚାର ନ୍ୟାୟର ସହିତ ହେବାକୁ ପାରେ। 23 ପର୍ବର 23 ପଦରେ ଲେଖା ଅଛି, ପରେ ସେ ଦୁଇ ଜଣ ଶତସେନାପତିଙ୍କୁ ଡାକି କହିଲେ, କାଇସରିଆ ପର୍ଯ୍ୟନ୍ତ ଯିବା ନିମନ୍ତେ ରାତ୍ର 3 ଘଟିକା ସମୟରେ 200 ସୈନ୍ୟ, 70 ଜଣ ଅଶ୍ୱାରୋହୀ ଓ 200 ବର୍ଚ୍ଛାଧାରୀଙ୍କୁ ପ୍ରସ୍ତୁତ କର। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ସହସ୍ର ସେନାପତି ପାଉଲଙ୍କୁ ରକ୍ଷା କରିବା ନିମନ୍ତେ କେତେ ଦୂର ସୁରକ୍ଷା ପ୍ରଦାନ କରିଥିଲେ। 200 ଶତସେନାପତି।
200 ସୈନ୍ୟ, 70 ଜଣ ଅଶ୍ୱାରୋହୀ ଓ 200 ବର୍ଚ୍ଛାଧାରୀଙ୍କୁ ସେ ପାଉଲଙ୍କ ସହିତ ପଠାଇଥିଲେ, ଯେପରି ସେମାନେ ତାହାଙ୍କୁ ନିରାପଦରେ ଶାସନକର୍ତ୍ତା ଫେଲିକ୍ସଙ୍କ ନିକଟକୁ ନେଇଯାଆନ୍ତି। 24 ପଦରେ ଲେଖା ଅଛି, ପୁଣି ସେମାନେ ଯେପରି ପାଉଲଙ୍କୁ ବାହନ ଉପରେ ବସାଇ ଶାସନକର୍ତ୍ତା ଫେଲିକ୍ସଙ୍କ ନିକଟକୁ ନିରାପଦରେ ଘେନିଯାଆନ୍ତି, ଏଥିପାଇଁ ତାହା ଆୟୋଜନ କରିବା ନିମନ୍ତେ ସେ ଆଜ୍ଞା ଦେଲେ। ତେବେ ପାଉଲ ଯେପରି ନିରାପଦରେ ଯାଇ ସେହି କାଇସରିଆରେ ପହଞ୍ଚନ୍ତି, ଏଥିନିମନ୍ତେ ତାହାଙ୍କୁ ଏହିପରି ଭାବେ ସୁରକ୍ଷା ପ୍ରଦାନ କରାଯାଇଥିଲା। ତେବେ ଏହା କ'ଣ ଜଣେ ପ୍ରଭୁଙ୍କଠାରେ ବିଶ୍ୱାସ କରୁଛି ବୋଲି କୁହାଯାଇପାରେ? ପ୍ରକୃତରେ ସେହି ସହସ୍ର ସେନାପତି ଏହିପରି କରିବା ନିମନ୍ତେ ଆଦେଶ ଦେଇଥିଲେ, କିନ୍ତୁ ପାଉଲ ତାହାଙ୍କଠାରୁ ଏହି ପ୍ରକାର ସୁରକ୍ଷା ପାଇବେ ବୋଲି ପ୍ରାର୍ଥନା କରୁଥିଲେ। ପ୍ରକୃତରେ ପାଉଲ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଏହିପରି କରିଥିଲେ। ପାଉଲ କିପରି ବିପଦ ମଧ୍ୟରେ ରହିଥିଲେ ତାହା ଏଥିରୁ ଜଣାଯାଏ। ଯିହୁଦୀମାନେ ଯେ ତାହାଙ୍କୁ କୌଣସି ପ୍ରକାର ବଧ କରିବାକୁ ଚାହୁଁଥିଲେ ତାହା ନିଃସନ୍ଦେହରେ କୁହାଯାଇପାରେ। ସହସ୍ର ସେନାପତି ପାଉଲଙ୍କୁ ସେହି କାଇସରିଆକୁ ଶାସନକର୍ତ୍ତା ଫେଲିକ୍ସଙ୍କ ନିକଟକୁ ପଠାଉଛନ୍ତି, କାରଣ ସମସ୍ତ ରୋମୀୟ ଶାସନକର୍ତ୍ତାମାନଙ୍କର ମୁଖ୍ୟ କାର୍ଯ୍ୟାଳୟ କାଇସରିଆରେ ଥିଲା, କିନ୍ତୁ ସେମାନେ କେବେ କେବେ ଜିରୁସାଲାମକୁ ଯାଉଥିଲେ। ପିଲାତଙ୍କର ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ ଏହି କାଇସରିଆରେ ଥିଲା। ଆଜି ମଧ୍ୟ ସେହି ରୋମୀୟ ସହରର ଧ୍ୱଂସାବଶେଷ ରହିଅଛି। ତେବେ ରୋମିଓମାନେ ଜିରୁସାଲାମରେ ନ ରହି କାଇସରିଆରେ ରହିବାର ଏକ ବିଶେଷ କାରଣ ମଧ୍ୟ ଥିଲା। ଏହି କାଇସରିଆର ଜଳବାୟୁ ଅତି ସୁନ୍ଦର ଓ ସ୍ୱାସ୍ଥ୍ୟକର ଥିଲା ଓ ଏହାର ପ୍ରାକୃତିକ ଦୃଶ୍ୟ ମଧ୍ୟ ଅତି ରମଣୀୟ ଥିଲା। ତେବେ ପାଉଲଙ୍କୁ କାଇସରିଆକୁ ପଠାଗଲା ଯେପରି ସେ ଏହି ବିପଦରୁ ମୁକ୍ତ ହୁଅନ୍ତି। 25 ଓ 26 ପଦରେ ଲେଖା ଅଛି, ଆଉ ସେ ଏହି ପ୍ରକାରେ ଗୋଟିଏ ପତ୍ର ଲେଖିଲେ, ମହାମହିମ ଶାସନକର୍ତ୍ତା ଫେଲିକ୍ସଙ୍କୁ କ୍ଲାଉଦିୟ ଲୁସିଆଙ୍କର ନମସ୍କାର। ଲକ୍ଷ୍ୟ କରନ୍ତୁ, ସେହି ସମୟରେ ଜଣକ ନିକଟକୁ କିପରି ପତ୍ର ଦିଆଯାଉଥିଲା। ସେହି ସମୟରେ ସେମାନେ ପତ୍ରଗୁଡ଼ିକରେ ନିଜର ଦସ୍ତଖତ ଦେଉନଥିଲେ, ଯାହାକି ବର୍ତ୍ତମାନ ଆମେ କରୁ, କିନ୍ତୁ ସେମାନେ ନିଜର ନାମ ପତ୍ରର ଆରମ୍ଭରେ ଦେଉଥିଲେ, କିନ୍ତୁ ଶେଷରେ ନୁହେଁ। 27 ପଦରେ ଲେଖା ଅଛି, ଯିହୁଦୀମାନେ ଏହି ଲୋକକୁ ଧରି ବଧ କରିବାକୁ ଯାଉଥିବା ସମୟରେ ମୁଁ ସୈନ୍ୟମାନଙ୍କ ସହିତ ଯାଇ ସେ ଜଣେ ରୋମିଓ ବୋଲି ଜ୍ଞାତ ହୋଇ ଏହାକୁ ଉଦ୍ଧାର କଲି। ସେହି ସହସ୍ର ସେନାପତି ସେହି କାଇସରିଆର ଶାସନକର୍ତ୍ତା ଫେଲିକ୍ସଙ୍କୁ ଜଣାଇଦେବାକୁ ଚାହାନ୍ତି ଯେ ସେ ତାହାଙ୍କର କର୍ତ୍ତବ୍ୟ ସାଧନ କରୁଅଛନ୍ତି, ସେ ରୋମିଓ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରୁଅଛନ୍ତି। 28ରୁ 29 ପଦରେ ଲେଖା ଅଛି, କେଉଁ କାରଣରୁ ସେମାନେ ଏହାର ବିରୁଦ୍ଧରେ ଦୋଷାରୋପ କରୁଅଛନ୍ତି ତାହା ଜାଣିବାକୁ ଇଚ୍ଛା କରି ମୁଁ ଏହାକୁ ସେମାନଙ୍କର ମହାସଭା ନିକଟକୁ ଘେନିଗଲି। ପ୍ରାଣଦଣ୍ଡ ବା ବନ୍ଧନଯୋଗ୍ୟ କୌଣସି ବିଷୟ ଏହାର ବିରୁଦ୍ଧରେ ଅଭିଯୋଗ କରାନଯାଇ ସେମାନଙ୍କ ବ୍ୟବସ୍ଥା ସମ୍ବନ୍ଧୀୟ ବିବାଦ ବିଷୟରେ ଅଭିଯୋଗ କରାଯାଉଅଛି ବୋଲି ମୁଁ ବୁଝିଲି। ଏଥିରୁ ସ୍ପଷ୍ଟ ଭାବେ ଜଣାଯାଏ ଯେ କ୍ଲାଉଦିଓ ଲୁସିଆ ପାଉଲଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗର ପ୍ରକୃତ କାରଣ ସମ୍ପର୍କରେ କିଛି ଜାଣିନଥିଲେ। ସେ ଜାଣିଥିଲେ ଏହା ସେମାନଙ୍କର ବ୍ୟବସ୍ଥା ସମ୍ବନ୍ଧୀୟ କିଛି ହୋଇପାରେ, କିନ୍ତୁ ରୋମିଓମାନଙ୍କର ବ୍ୟବସ୍ଥା ଅନୁଯାୟୀ ପାଉଲ କୌଣସି ପ୍ରକାର ମୃତ୍ୟୁ ବା ବନ୍ଧନଯୋଗ୍ୟ ଅପରାଧ କରିନଥିଲେ। ଏହାପରେ 30ରୁ 35 ପଦରେ ଲେଖା ଅଛି, ଏହି ଲୋକ ବିରୁଦ୍ଧରେ ଷଡ଼ଯନ୍ତ୍ର ହେବ ବୋଲି ମୋତେ ସମ୍ବାଦ ଦିଆଯିବାରୁ ମୁଁ ଏହାକୁ ଅବିଳମ୍ବରେ ଆପଣଙ୍କ ନିକଟକୁ ପ୍ରେରଣ କଲି। ଏହାର ଅଭିଯୋଗକାରୀମାନଙ୍କୁ ମଧ୍ୟ ଆପଣଙ୍କ ଛାମୁରେ ଏହା ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ ଆଜ୍ଞା ଦେଲି। ସେଥିରେ ସୈନ୍ୟମାନେ ପ୍ରାପ୍ତ ଆଦେଶାନୁସାରେ ପାଉଲଙ୍କୁ ଘେନି ରାତ୍ରିକାଳରେ ତାଙ୍କୁ ଆନ୍ତିପାତ୍ରୀକୁ ଆଣିଲେ। ପରଦିନ ସେମାନେ ଅଶ୍ୱାରୋହୀମାନଙ୍କୁ ତାଙ୍କ ସାଙ୍ଗରେ ଯିବା ପାଇଁ ଛାଡ଼ିଦେଇ ଗଡ଼କୁ ବାହୁଡ଼ିଗଲେ। ପରେ ଅଶ୍ୱାରୋହୀମାନେ କାଇସରିଆକୁ ଆସି ଶାସନକର୍ତ୍ତାଙ୍କୁ ପତ୍ର ଦେଲେ, ପୁଣି ପାଉଲଙ୍କୁ ମଧ୍ୟ ତାଙ୍କ ଛାମୁରେ ଉପସ୍ଥିତ କଲେ। ସେ ପତ୍ରଟି ପାଠ କଲା ଉତ୍ତାରେ ସେ କେଉଁ ପ୍ରଦେଶର ଲୋକ ବୋଲି ପଚାରିଲେ। ପୁଣି ସେ ଯେ କିଲିକିଆର ଲୋକ ଏହା ଜାଣି ସେ କହିଲେ, ତୁମ୍ଭର ଅଭିଯୋଗକାରୀମାନେ ମଧ୍ୟ ଉପସ୍ଥିତ ହେଲେ ଆମ୍ଭେ ତୁମ୍ଭର କଥା ଶୁଣିବା। ଆଉ ସେ ହେରୋଦଙ୍କ ପ୍ରାସାଦରେ ତାଙ୍କୁ ରଖିବା ନିମନ୍ତେ ଆଜ୍ଞା ଦେଲେ। ଆପଣ ଦେଖିବାକୁ ପାରିବେ ଯେ ପାଉଲଙ୍କର ଅଭିଯୋଗକାରୀମାନେ ମଧ୍ୟ କାଇସରିଆକୁ ଆସିବା ନିମନ୍ତେ ବିଳମ୍ବ କରିନଥିଲେ। ସେମାନେ ଖବର ପାଇବା ମାତ୍ରେ କାଇସରିଆକୁ ଛୁଟି ଆସିଥିଲେ। ତେବେ ଆମେ ପରବର୍ତ୍ତୀ ଅଂଶଗୁଡ଼ିକ ଅଧ୍ୟୟନ କରିବା ସମୟରେ ଦେଖିବାକୁ ପାରିବା ଯେ ପାଉଲ ଯେଉଁପରି ଭାବେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଥିଲେ ଓ ତାହାଙ୍କ ନିମନ୍ତେ ସାକ୍ଷୀ ହୋଇଥିଲେ, ସେହିପରି ଭାବେ ସେ ନିଜକୁ ରକ୍ଷା କରିବା ନିମନ୍ତେ ନିଜର ଆତ୍ମପକ୍ଷ ସମର୍ଥନ କରୁନଥିଲେ, କାରଣ ପ୍ରଭୁ ଯୀଶୁ କହିଥିଲେ ଯେ ସେ ଶାସନକର୍ତ୍ତାମାନଙ୍କ ସମ୍ମୁଖରେ, ଶାସକ ଓ ରାଜାମାନଙ୍କ ସମ୍ମୁଖରେ ସାକ୍ଷୀ ହେବେ। ଆଉ ବର୍ତ୍ତମାନ ସେ ସେମାନଙ୍କ ସମ୍ମୁଖକୁ ଅଣାଯାଇଛନ୍ତି ଯେପରି ସେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତି। ଏହା ହେଉଛି ଈଶ୍ୱରଙ୍କର ଯୋଜନା ଓ ଧାରା। ପାଉଲ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ହେଉଛନ୍ତି ଓ ଈଶ୍ୱର ତାହାଙ୍କର ଉଦ୍ଦେଶ୍ୟ ତଥା ଅଭିମତକୁ ପାଉଲଙ୍କ ଜୀବନରେ ସଫଳ କରୁଅଛନ୍ତି। ତେବେ ଏହିଠାରେ ଆମେ ପ୍ରେରିତ 23 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏଠାରେ ମୁଁ କହି ରଖେ ଯେ ଈଶ୍ୱର ତାହାଙ୍କର ମହତ ଇଚ୍ଛା ଓ ଅଭିମତ ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି। ପାଉଲ ତାହାଙ୍କର ନିଜର ଇଚ୍ଛାରେ ପରିଚାଳିତ ନ ହୋଇ ଈଶ୍ୱରଙ୍କ ଇଚ୍ଛାରେ ପରିଚାଳିତ ହେବା ଦ୍ୱାରା ଈଶ୍ୱରଙ୍କର ଅଭିମତକୁ ସଫଳ କରିପାରିଲେ। ସେ କୌଣସି ପ୍ରକାର ପରିସ୍ଥିତିରେ ଭାଙ୍ଗି ପଡ଼ୁନଥିଲେ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରିବା ସଙ୍ଗେ ସଙ୍ଗେ ବୁଦ୍ଧିର ସହିତ କାର୍ଯ୍ୟ କରିବା ଦ୍ୱାରା ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ତହିଁରୁ ନିଜକୁ ରକ୍ଷା କରିପାରୁଥିଲେ, ଯେହେତୁ ସେ ନିଜକୁ ନୁହେଁ ମାତ୍ର ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ପ୍ରଧାନ ସ୍ଥାନ ଦେଇଥିଲେ ଓ ଖ୍ରୀଷ୍ଟଙ୍କ ନିମନ୍ତେ ମୃତ୍ୟୁଭୋଗ କରିବାକୁ ପସନ୍ଦ କରିଥିଲେ। ତେଣୁକରି ସେ ସମସ୍ତ ପ୍ରକାର ତାଡ଼ନା ମଧ୍ୟରେ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୋଇପାରିଥିଲେ ଓ ଖ୍ରୀଷ୍ଟଙ୍କର ମହାନ ଆଦେଶକୁ ସଫଳ କରିପାରିଥିଲେ, ଯେପରି ଶେଷ ଦିନରେ ସେ ସେହି ଗୌରବର ଅମ୍ଳାନ ମୁକୁଟ ପ୍ରାପ୍ତ ହେବାକୁ ପାରନ୍ତି ଓ ସେହି ସ୍ୱର୍ଗୀୟ ବିଭବର ଭାଗୀ ହେବାକୁ ପାରନ୍ତି। ତେଣୁ ଆସୁ ଆମେ ଯଦି ଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇଅଛୁ ଓ ପାପରୁ ଉଦ୍ଧାର ପାଇଅଛୁ, ତାହେଲେ ଅନ୍ୟମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରୁ ଓ ସେହି ଆନନ୍ଦର ସହଭାଗୀ କରାଉ। ତାହେଲେ ପ୍ରଭୁ ଆମମାନଙ୍କୁ ଅଧିକରୁ ଅଧିକ ଆଶୀର୍ବାଦ କରି ଓ ଶକ୍ତିଯୁକ୍ତ କରି ତାଙ୍କର ଗୌରବ ନିମନ୍ତେ ବ୍ୟବହାର କରିବେ ଓ ଆମମାନଙ୍କ ନିମନ୍ତେ ସେ ଯେଉଁ ମୁକୁଟ ଓ ଧନ ରଖିଅଛନ୍ତି ତହିଁର ଅଧିକାରୀ କରାଇବେ। ତେଣୁ ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାଙ୍କର ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଇ ଦିଅନ୍ତି ଯେ ଆମମାନେ ନିଜେ ପାପରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ, ଅନ୍ୟମାନଙ୍କ ନିକଟରେ ଖ୍ରୀଷ୍ଟଙ୍କର ଆଦର୍ଶକୁ ପ୍ରତିଫଳିତ କରୁ, ଅନ୍ୟମାନଙ୍କର ଜୀବନକୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରୁ। ପାଉଲ ତାଙ୍କର ଜୀବନରେ ଖ୍ରୀଷ୍ଟଙ୍କୁ ପାଇବା ସଙ୍ଗେ ସଙ୍ଗେ ଖ୍ରୀଷ୍ଟଙ୍କ ନିମନ୍ତେ ନିଜର ଜୀବନକୁ ସମର୍ପଣ କରିଥିଲେ। ସେ ଖ୍ରୀଷ୍ଟଙ୍କ ନିମନ୍ତେ ମରିବାକୁ ସୁଦ୍ଧା ପ୍ରସ୍ତୁତ ଥିଲେ। ଆଜି ଆମମାନଙ୍କର ଜୀବନ କେଉଁ ପ୍ରକାର? ଆମେ ଆଜି ଏହି ଜଗତ ମଧ୍ୟରେ କେଉଁପରି ଭାବେ ଜୀବନଯାପନ କରୁଅଛୁ? ଅନ୍ତତଃ ଆମେ ନିଜର ଜୀବନକୁ ସମୀକ୍ଷା କରିବା ଉଚିତ ଯେ ମୁଁ କ'ଣ ମୋ ଜୀବନରେ ପାପକୁ ଲୁଚାଇ ରଖି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଅଛି, ନିଜକୁ ସୁହାଇଲା ଭଳି କାର୍ଯ୍ୟ କରୁଅଛି? ତାହେଲେ ଅନୁତାପ କରି ତହିଁରୁ ଫେରିଆସି ନିଜର ସମସ୍ତ ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରଭୁଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତୁ। ତାହେଲେ ଆପଣ ପ୍ରଭୁଙ୍କର ଆଶୀର୍ବାଦ ଓ ଅନୁଗ୍ରହର ଅଧିକାରୀ ହୋଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।